ଅଯୋଧ୍ୟାରେ ଜାଗା କିଣିଲେ ଅମିତାଭ। ସକାଳୁ ନିଦ ଭାଙ୍ଗିଲେ ରାମଲାଲାଙ୍କୁ ଦେଖିବେ। ସରଜୁ ନଦୀ କୂଳରେ ରହିଛି 2 ବିଘା ଜମି। ବିଗ୍-ବିଙ୍କ ଜାଗାର ଦାମ୍ ଜାଣିଲେ ହୋସ୍ ଉଡ଼ିଯିବ। ରାମନଗରୀ ଅଯୋଧ୍ୟାରେ ଜାଗା କିଣିଲେ ଅମିତାଭ ବଚ୍ଚନ। ସରଜୁ ନଦୀ କୂଳରେ ରହିଛି 2 ବିଘା ଜମି। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ରାମନଗରୀ ଅଯୋଧ୍ୟାରେ 2 ବିଘା ଜମି କିଣିଛନ୍ତି, ଅର୍ଥାତ୍ ପ୍ରାୟ 5069 ସ୍କୋୟାର ଫୁଟ। ତାର ଦାମ ହେଉଛି 86 ଲକ୍ଷରୁ ଅଧିକା ଟଙ୍କା। ତେବେ ମୁମ୍ବାଇ ସ୍ଥିତ ଡେଭଲପର the house of Abhinandan Lodha ନିକଟରୁ ହରିବଂଶ ରାୟ ମେମୋରିଆଲ ଟ୍ରଷ୍ଟ ନାମରେ ସେହି ଜମିକୁ କିଣାଯାଇଛି। ସେଠାରେ ଅମିତାଭ ନିଜ ପିତାଙ୍କ ନାଁରେ ହରିବଂଶ ରାୟ ମେମୋରିଆଲ ଟ୍ରଷ୍ଟ ବନାଇବେ ବୋଲି ଚର୍ଚ୍ଚା ଚାଲିଛି। ସେହି ପ୍ଲଟ୍ ତିହୁରା ମାଞ୍ଜାରେ ରହିଛି। ସେଠାରୁ ରାମ ମନ୍ଦିରର ଦୂରତା ମାତ୍ର 7 କିଲୋମିଟର, ଅର୍ଥାତ୍ ଅମିତାଭଙ୍କୁ ସେଠାରେ ପହଞ୍ଚିବା ଲାଗି ମାତ୍ର 15ରୁ 20 ମିନିଟ୍ ଲାଗିବ। ଏହା ପୂର୍ବରୁ ଗତବର୍ଷ ଫେବୃଆରୀ 9 ତାରିଖରେ ଅମିତାଭ ରାମଲାଲାଙ୍କ ଦର୍ଶନ ଲାଗି ଅଯୋଧ୍ୟା ପହଞ୍ଚିଥିଲେ। ସେତେବେଳେ ସେ ଅଯୋଧ୍ୟାକୁ ଯିବା ଆସିବା ଲାଗି ରହିବ। ସେ ସର୍ବଦା ଗଙ୍ଗା କୂଳିଆ ବୋଲି ନିଜକୁ ପରିଚୟ ଦେଇଥିଲେ। ଲୋଢ଼ା ଗ୍ରୁପର ସେହି କଲୋନୀ ସରଜୁ ନଦୀ କୂଳରେ ସ୍ଥାପିତ ହେଉଛି। ତାର ନାଁ ଦ ସରଜୁ ରଖାଯାଇଛି। କଲୋନୀ ପ୍ରାୟ 51 ଏକରରେ ପରିବ୍ୟାପ୍ତ। ଗତବର୍ଷ ଜାନୁଆରୀ ମାସରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଅମିତାଭ ସେଠାରେ ଜମି କିଣିବାକୁ ଯାଉଥିବା କଥା ପ୍ରଥମେ ସାମ୍ନାକୁ ଆସିଥିଲା। Bureau report, Odisha Bhaskar.